ଆପଣଙ୍କୁ ପରିଚୟ ଦିଅନ୍ତୁ।
Thank you. ମୁଁ ଆଶିଷ ରଞ୍ଜନ ପରିଡ଼ା ଆଉ ମୁଁ ହେଉଛି ଫାଉଣ୍ଡର ଆଉ CEO Greenit Intellect Private Limited, ଗୋଟେ ସୋଲାର କମ୍ପାନୀ ଅଛି। ଆଣ୍ଡ ସୋଲାର ଆଉ ରିନ୍ୟୁଏବଲ୍ରେ ଆମେ ଲାଷ୍ଟ 8 ଟୁ 9 ଇୟର୍ସ ହେଲାଣି ଅଲ୍ ଓଭର୍ ଓଡ଼ିଶା, ଇଣ୍ଡିଆ ବାହାରେ ବି କାମ କରୁ। କନସଲ୍ଟିଂ ପ୍ରୋଜେକ୍ଟସ୍ ଆଉ ବହୁତ ସାରା ଗଭର୍ଣ୍ଣମେଣ୍ଟ ସେକ୍ଟରରେ, କର୍ପୋରେଟ୍ ସେକ୍ଟରରେ ଆମେ କାମ କରୁ। ଆଉ କରେଣ୍ଟଲି ଆମର କାଫି ସାରା ଇନିସିଏଟିଭ୍ ରହୁଛି ଗଭର୍ଣ୍ଣମେଣ୍ଟର ରିଗାର୍ଡ଼ିଂ ରିନ୍ୟୁଏବଲ୍ ଏନର୍ଜି, because ଆଗକୁ ଯାଇକି ରିନ୍ୟୁଏବଲ୍ ଏନର୍ଜିର ରିକ୍ୱାରମେଣ୍ଟ ବହୁତ ଅଧିକା ରହିବ ସମସ୍ତଙ୍କ ଗୋଟେ ଗୋଟେ ଟାର୍ଗେଟ୍ ଭିଜନ୍ ସହିତ। ତ ଆମେ ସୋଲାରରେ ବହୁତ କାମ କରୁ। ମେଗାୱାଟ୍ ସ୍କେଲ୍ରେ ଇଣ୍ଡଷ୍ଟ୍ରିଜକୁ ପାୱାର ସପ୍ଲାଏ କରୁ, ଗଭର୍ଣ୍ଣମେଣ୍ଟକୁ ପାୱାର ସପ୍ଲାଏ କରୁ, ପ୍ଲସ୍ ଘରେ ଆମର ଯେତେ ପ୍ରଧାନମନ୍ତ୍ରୀ ସୋଲାର ଯୋଜନା ଅଛି, ସେଇ ସ୍କିମ୍ରେ ବି ଘରେ ଆମେ ସବସିଡ଼ି ସହିତ ବହୁତ ସାରା ପ୍ରୋଜେକ୍ଟସ୍ କରୁ। ତା ଛଡ଼ା ଗ୍ରୀନିଟ୍ ଇଣ୍ଟେଲେକ୍ଟ କାଫି ସାରା ରୁରାଲ୍ ସେକ୍ଟରରେ ବି କାମ କରେ। ଗରିବ ଲୋକମାନଙ୍କ ପାଇଁ ବହୁତ ସାରା ଆମେ ଇନିସିଏଟିଭ୍ ନେଉ, NGO cooperate କରୁ, ପ୍ଲସ୍ ଲାଇଟ୍ସ, ଫ୍ୟାନ୍ସ ହେଇଗଲା, ଏସବୁ ଆମେ ଗିଫ୍ଟ କରୁ। ପାଷ୍ଟ ସେ 8-10 ବର୍ଷର ଟାଇମ୍ ସ୍ପେଣ୍ଡ କଲା ପରେ ଓଡ଼ିଶାରେ କମ୍ପାନୀ ଏବେ କିନ୍ତୁ ବହୁତ ଭଲ ଟ୍ରାକ୍ସନ୍ ଆସିଛି ଆମ ଓଡ଼ିଶା ମାର୍କେଟରେ। ଲୋକ କାଫି ଆୱେର୍ ହେଲେଣି, ପ୍ରାଇସ୍ ବି ବହୁତ କମିଗଲାଣି, ଗଭର୍ଣ୍ଣମେଣ୍ଟ ଆଉ ବ୍ୟାଙ୍କର ଫ୍ୟାସିଲିଟିଜ୍ ବି ରହୁଛି ଲୋନ୍ ଆକ୍ସେସ୍ କରିବା ପାଇଁ। ତ ଗୁଡ୍ ସେକ୍ଟର ଆଉ ଡୁଇଙ୍ଗ ଗୁଡ୍। ଆଉ ଆପଣମାନେ ଆମର ଅଫିସ୍ ଭୁବନେଶ୍ୱରରେ ଖଣ୍ଡଗିରି ପାଖରେ, କସ୍ମୋପୋଲିସ୍ ପାଖରେ, ଆଉ ବାହାରେ ବି ଆମର ଅଫିସ୍ ଅଛି, ଆମେ କାମ କରୁ। କିଛି ରିକ୍ୱାରମେଣ୍ଟ ରହିଲେ can always ଆମ ସହିତ କଣ୍ଟାକ୍ଟ କରିପାରିବେ ଆଉ ଆମେ ଆପଣଙ୍କୁ ହେଲ୍ପ କରିବା ପାଇଁ ସବୁ ଟାଇମ୍ରେ ରେଡ଼ି।
ସାର୍, ପ୍ରଧାନମନ୍ତ୍ରୀ କହୁଛନ୍ତି ସମସ୍ତଙ୍କ ଘରେ PM ସୂର୍ଯ୍ୟ ଘର ଯୋଜନା ଲାଗିବ ବୋଲି। ଆପଣଙ୍କ ପାଖରେ କେତେ କଷ୍ଟମର ପହଞ୍ଚିଲେଣି ଆଉ କେତେ ସର୍ଭିସ୍ ଆପଣ ଦେଲେଣି?
ତ PM ସୂର୍ଯ୍ୟ ଯୋଜନାରେ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରେଜିଷ୍ଟର୍ଡ ଭେଣ୍ଡର। ଆମର ପୋର୍ଟାଲ୍ ଅଛି, ଆମ ସାଙ୍ଗରେ କନେକ୍ଟ କରିକି ପୋର୍ଟାଲ୍ ଥ୍ରୁରେ ସବସିଡ଼ି ପାଇଁ ଆପଣ ଆପ୍ଲାଏ କରିପାରିବେ। ସେଇଟା ଡାଇରେକ୍ଟ କନଜ୍ୟୁମର ଆକାଉଣ୍ଟକୁ ହିଁ ପଇସାଟା ପଳାଏ। ବହୁତ ସାରା ଆସେ କଲ୍, ଆକ୍ଚୁଆଲି ଏଭ୍ରି ଡେ 10-15 ଜଣ ଲୋକ ତ ମିନିମମ୍ କଲ୍ ଆସେ ଆମକୁ। ସେଥିରୁ କାଫି ସାରା ଲୋକ ଅଲରେଡ଼ି କରିସାରିଲେଣି ଆଉ ବହୁତ ସାରା ଅନଗୋଇଂ ପ୍ରୋଜେକ୍ଟସ୍ ଅଛି। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ 3 କିଲୋ ପ୍ରୋଜେକ୍ଟ କଲେ, ଘରେ ଲଗେଇଲେ, ₹78,000, ମାନେ 78,000 ଟଙ୍କା ସବସିଡ଼ି ଦେଉଛି। ତା ବାଦ ଯଦି ଆପଣ BMC, Bhubaneswar municipal corporation ଥିବେ, ତାହେଲେ BMC per kilowatt ଆଉ 20,000 ଲେଖା ଏକ୍ସଟ୍ରା ଦେଉଛି। ତ BMC 60,000 ଆଉ PM central government 78,000, ତ 1,38,000 ଟଙ୍କା ଆପଣ ସବସିଡ଼ି ପାଉଛନ୍ତି 3 କିଲୋୱାଟ୍ କଲେ। ତ ନୋ ବ୍ରେନର୍ ଅଛି। ଆଉ ସବୁ ବ୍ୟାଙ୍କ, SBI ହେଇଗଲା, ୟୁନିୟନ୍ ବ୍ୟାଙ୍କ ହେଇଗଲା, ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ହେଲା, ତାଙ୍କୁ ଗାଇଡ଼ଲାଇନ୍ସ ବି ଦିଆହେଇଛି କି ଏନି ସୋଲାର ପ୍ରୋଜେକ୍ଟ ଥିଲେ ଆପଣ ଆପଣଙ୍କର ଚାକିରି କରିଥିବେ ଯଦି, ଆପଣ ଜଷ୍ଟ ଆପଣଙ୍କର ସାଲାରୀ ଇଏ ଦେଇକି, ପ୍ରୋଜେକ୍ଟ ରିପୋର୍ଟ ଦେଇକି ଆପଣ ବ୍ୟାଙ୍କରୁ ଫାଇନାନ୍ସିଂ ଇଜିଲି ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି ସମସ୍ତେ। ଆମେ ନିଜେ ବି ବ୍ୟାଙ୍କିଂ ଫାଇନାନ୍ସ ଆଭେଲ୍ କରେଇ ଦେଉଛୁ ଯେ ଇଣ୍ଟରେଷ୍ଟେଡ଼ ଥିବେ କରିବା ପାଇଁ। ତ ଆମର ନିଜର ବ୍ୟାଙ୍କର ଅଛନ୍ତି, ଆମେ ଡକୁମେଣ୍ଟେସନ୍ କରିକି ଯାହାର ଇଏ ଥିଲା ଆମେ ଲୋନ୍ ବି ଆପ୍ରୁଭ୍ କରେଇ ଦେଉଛୁ। ପ୍ଲସ୍ ପ୍ରୋଜେକ୍ଟ ସରିଲା ପରେ ତାପରେ ଆପଣଙ୍କର ଆକାଉଣ୍ଟ ଗଭର୍ଣ୍ଣମେଣ୍ଟ ହାର୍ଡ଼ଲି 2 ମାସ 3 ମାସ ଭିତରେ ଆପଣ ଆପଣଙ୍କୁ ସବସିଡ଼ି ଦେଇଦେଉଛି।
ଧନ୍ୟବାଦ।
ଧନ୍ୟବାଦ।